ଗଜପତି ଜିଲ୍ଲା ଜଳସମ୍ପଦ ବିଭାଗ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଲାଞ୍ଚ କାରବାର। ଭିଜିଲାନ୍ସରେ ଧରାପଡ଼ିଲେ ଆକାଉଣ୍ଟାଣ୍ଟ, କ୍ୟାସିୟର। 30,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗଜପତି ଜିଲ୍ଲା ଜଳସମ୍ପଦ ତଥା କ୍ଷୁଦ୍ର ଜଳସେଚନ ବିଭାଗ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୁଇ କର୍ମଚାରୀ। ଦୁଇ କର୍ମଚାରୀ ହେଲେ କାର୍ଯ୍ୟାଳୟ କ୍ୟାସିୟର ନରେଶ ପଟ୍ଟନାୟକ ଏବଂ ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସୱାଲ। ଜନୈକ ଠିକାଦାର କରିଥିବା ଚାରିଗୋଟି ବିଭାଗୀୟ ଟେଣ୍ଡର କାମର ବିଲ୍ କରାଇଦେବା ପାଇଁ ଫୋନ୍ ପେ ମାଧ୍ୟମରେ ନେଇଥିଲେ ଲାଞ୍ଚ। ଆଜି ସ୍ୱତନ୍ତ୍ର ଭିଜିଲାନ୍ସର ଦୁଇ ଜଣିଆ ଟିମ୍ କାର୍ଯ୍ୟାଳୟରେ ପହଞ୍ଚି ଉଭୟଙ୍କ ଫୋନ୍ ପେ କାରବାର ସହ ବ୍ୟାଙ୍କ ଆକାଉଣ୍ଟର ତନାଘନା କରି ତଦନ୍ତ ଜୋରଦାର କରିଛି। ଶେଷ ଖବର ସୁଦ୍ଧା ତନାଘନା ଜାରି ରହିଥିବା ବେଳେ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।